ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ପୋଷ୍ଟ ଅଫିସରେ ରାତ୍ରିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସ ଚଳାଇଛି ତଦନ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସଂପେଇ ଗ୍ରାମରେ ଥିବା ପୋଷ୍ଟ ଅଫିସରେ ଗତ ରାତ୍ରିରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଖଇରା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସଂପେଇ ଗ୍ରାମରେ ଥିବା ପୋଷ୍ଟ ଅଫିସରେ ଗତ ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଅଫିସ ଚାବି ଭାଙ୍ଗି ନିଆଁ ଲଗାଇ ଦେଇଥିଲେ। ଆଜି ସକାଳେ ପାର୍ଶ୍ୱରେ ଥିବା ଏକ ଗ୍ରୋସରୀ ଦୋକାନ ଖୋଲିବାକୁ ଆସିଥିବା ଦୋକାନୀ ପୋଷ୍ଟ ଅଫିସ ଘରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ପୋଷ୍ଟମାଷ୍ଟର ସସ୍ମିତା ଜେନାଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଏହି ଅଗ୍ନିକାଣ୍ଡରେ ପୋଷ୍ଟ ଅଫିସରେ ଥିବା ଆସବାବପତ୍ର ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଖଇରା ପୋଲିସ ଷ୍ଟେସନରେ ପୋଷ୍ଟମାଷ୍ଟର ଅଭିଯୋଗ କଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ମୁଁ ସଂପେଇ ପୋଷ୍ଟ ମାଷ୍ଟର ସସ୍ମିତା ଜେନା। ଆଜି ସକାଳେ ମୋତେ ପୋଷ୍ଟ ଅଫିସ ପାଖ ଦୋକାନୀ କିଛି ଲୋକ ଯାଇକି କହିଲେ ଯେ ପୋଷ୍ଟ ଅଫିସରୁ ଧୂଆଁ ବାହାରୁଛି। ଆସିକି ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ଆଉ ଏନେଇ ଦେଖି ମୁଁ ବର୍ତ୍ତମାନ ଥାନାକୁ ଏଫଆଇଆର୍ କରିବାକୁ ଯିବି। ଥାନାରେ ଅଭିଯୋଗ କରିବି ଯେ ଯିଏ ଏଥିପ୍ରତି ଯିଏ ନିଆଁ ଲଗେଇଛନ୍ତି, ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୋ ନାଁ ପଦ୍ମାବତୀ ଜେନା। ମୁଁ ଆମର ପୋଷ୍ଟାଲ ପାଖରେ ଗୋଟେ ଗ୍ରୋସରୀ ଦୋକାନ ଅଛି। ମୁଁ ସେଇ ଗ୍ରୋସରୀ ଦୋକାନ ଖୋଲିବା ପାଇଁ ଆସିଲା ବେଳେ ଦେଖିଲି ଯେ ଗ୍ୟାସ୍ ହେଉଛି ଆଉ ଦୋକାନରେ ଧୂଆଁ ବାହାରୁଛି। ମୁଁ ଦୋକାନ ଖୋଲି ଦେଖିଲା ବେଳକୁ ଭିତରେ ବାସ୍ନା ହେଉଛି। ଚାରିପାଖେ ଦେଖିଲା ବେଳକୁ ପୋଷ୍ଟାଲ ଚାବି ଭଙ୍ଗା ହେଇଛି, ଚାବି ବି ନାହିଁ, ଆଉ ତା ଭିତରେ ନିଆଁ ଜଳୁଛି।
ହଁ, ମୁଁ ଆସିକି ଦେଖିଲା ବେଳକୁ ତାଙ୍କର ମେନ୍ ଦରଜାଟା ଖୋଲା ଥିଲା। ଭିତରେ ଯେଉଁ ଗଡ଼ରେଜ ଥିଲା, ସେ ଗଡ଼ରେଜରେ କିଛି କାଗଜପତ୍ର ଥିଲା, ସେଭିଙ୍ଗସ୍ ପାସବଇର ଇଏ ଆକାଉଣ୍ଟ ୱିଡ୍ର ଇଏ ସେ ସବୁ ଥିଲା। ସେଗୁଡ଼ାକ ସବୁ ଏପଟ ସେପଟ ଅସ୍ତବ୍ୟସ୍ତ ହେଇକି ପଡ଼ିଥିଲା। ବାହାରେ ଯେଉଁ କାଗଜ ଥିଲା, ସେ କାଗଜ ଗୁଡ଼ା ନିଆଁ ଲାଗିଥିଲା, କିରୋସିନି ବାସ୍ନା ଆସୁଥିଲା। ଆଉ ତେଣୁ ଆମେ ସେ ଆସ୍ କିଛି ସଂଗ୍ରହ କରିଛୁ। ଗୋଟେ ଦିଆସିଲି କାଠିର, ଗୋଟେ ପୋଡ଼ା ଦିଆସିଲି କାଠିର ଗୋଟେ ଅଂଶ ପଡ଼ିଥିଲା, ସେଟାକୁ ଆମେ ସିଜ୍ କରିଛୁ। ତା ଘଟଣା ତଦନ୍ତ ଚାଲିଛି ଆଉ।